ହର ହର ମହାଦେବ ସାଙ୍ଗମାନେ, ଆଜି ଆମେ ଯାଉଛୁ ପାଣି ଆଣିବା ପାଇଁ ରାଜଘାଟ ପୋଲ ପାଖକୁ। ଏବେ ଆମେ ସମସ୍ତେ ବାହାରି ପଡ଼ୁଛୁ ଆମେ ମନ୍ଦିର ପାଖରୁ। ଆମ ମନ୍ଦିରଟି ହେଉଛି ଦ୍ୱାରିକା ଠାକୁରାଣୀଙ୍କ ମନ୍ଦିର। ଏ ମନ୍ଦିରରୁ ଏବେ ବାହାରିବୁ, ବାହାରିକି ପାଣି ଉଠିଲୁ। ଆପଣମାନଙ୍କୁ ତ ରାତିରେ ଭିଡ଼ିଓ ବନେଇ ପାରିଲି ନାହିଁ। ଆଉ ଏବେ ଏ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏବେ ଆମେମାନେ ପାଣି ଉଠୁଛୁ। ଏବେ 3 ଫେରା କି 7 ଫେରା ମାରିବା, ତାପରେ ଯାଇକି ପାଣି ନେଇକି ଆମେ ରାସ୍ତାରେ ଚାଲିବା। ଆଉ ରାସ୍ତାରେ ତ ଅନ୍ଧାର ଥିଲା, ସେଥିପାଇଁ ଭିଡ଼ିଓ ବନେଇନି। ଆପଣମାନଙ୍କୁ ଦେଖୁଛୁ, ଏଠି ହେଉଛି ପଞ୍ଚପାଲି ମାର୍କେଟଟା। ଆମ ଡିଜେ ଗାଡ଼ି ଆସିଯାଇଛି। ଏବେ କାଉଁରୀ ଭାଇମାନେ ସମସ୍ତେ ରଖିଛନ୍ତି ବାହୁଙ୍ଗି। ଏବେ ଡିଜେ ଗାଡ଼ି ବାଜିବ, ଆମେ ତା ପଛେ ପଛେ ପ୍ରସେସନ କରିକି ଯିବୁ। ଆଉ ଆକୁ ଆପଣମାନଙ୍କୁ କହିବି କ'ଣ ହେଉଛି ନ ହେଉଛି। ଏବେ ଆମେ ରାସ୍ତାରେ ଚାଲୁଛୁ। ପଞ୍ଚୁପାଲିରୁ ଦ୍ୱାରକା ମାର୍କେଟକୁ ପ୍ରାୟତଃ 4ରୁ 5 କିଲୋମିଟର ହେଇଯିବ। ଡିଜେ ଗାଡ଼ି ଆଗରେ ଚାଲିଛି, ଆମେ ପଛେ ପଛେ ଯାଉଛୁ। ଏବେ ନାଇଁ ଆମେ ଧରିଗଲୁନି, ମାର୍କେଟ ପାଖାପାଖି ଧରିଗଲୁନି, ଆଉ ଅଳ୍ପ ରାସ୍ତା ଅଛି। ଆପଣମାନଙ୍କୁ ମାର୍କେଟ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି ମନ୍ଦିର ଆଗରେ କେତେ ଭିଡ଼, କେତେ ଲୋକମାନେ ଅଛନ୍ତି। ଆଉ ଅଳ୍ପ ବାଟ ଅଛି ମନ୍ଦିର ପାଖକୁ। ଲୋକମାନେ ନାଇଁ ପୂଜା ଦେଇକି ଚାଲିଗଲେନି। ଆଉ ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ଆପଣମାନେ ଯଦି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, 10 ସାଙ୍ଗମାନଙ୍କ ସାଥେ ସେୟାର ବି କରିଦେବେ, କମେଣ୍ଟରେ ଜଣାଇବେ କି କେମିତି ଆପଣଙ୍କୁ ଭିଡ଼ିଓ ଲାଗୁଛି। ଆଗକୁ ଆଗକୁ ଆପଣଙ୍କୁ ଆହୁରି ବହୁତ ମେଳା ଦୃଶ୍ୟ ଦେଖେଇବି। ଏବେ ଆମେ ମନ୍ଦିର ଆଗରେ ଠିଆ ହେଇଛେ। ଏବେ ଆମକୁ ଦେଖିକି ଲୋକମାନେ ହାଇ ହ୍ୟାଲୋ କହୁଛନ୍ତି। ଏ ଜାଗାରେ ଫଳ ହେରିକା କାଟା ଚାଲିଛି, ଆଉ ପୂଜା ନାଗିବ ସେଥିପାଇଁ କଟା ଚାଲିଛି। ଆଉ ଏବେ ଦେଖିବି ମନ୍ଦିରର ଦୃଶ୍ୟ। ଏ ଦେଖିପାରୁଥିବେ କାଉଁରୀ ଭାଇମାନେ ଆମର ଯାଉଛନ୍ତି, ଫେରା କାଟିଲେ ମନ୍ଦିରରେ, ଆଉ ତାପରେ ପରେ ପାଣି ଢାଳିବା, ତାପରେ ଘରକୁ ଯିବା। ଆଉ ଗୋଟେ ବେଲୁନ ବିକୁଛନ୍ତି ଭାଇ ଆମର। ପ୍ରାୟତଃ 50ରୁ 70 ଜଣ ପାଖାପାଖି ଆମେ ଯାଇଥିଲେ କାଉଁରୀ ଭାଇ। ମନ୍ଦିର ଆଗରେ ବୁଲୁଛେ, ତାପରେ ପାଣି ଢାଳିବା। ଆଉ
ପିନକଟା ଖେଳି ଗାତ୍ର ପକେଇବା। ପାଟି ଆଉ ସାଉଣ୍ଡ ବାହାରେନି।
ତ ଆମର ସାତ ଫେରା, ତିନି ଫେରା ମେକଅପ୍ ହେଇଗଲା। ଏବେ ଏଟା ହେଉଛି ମନ୍ଦିର। ମନ୍ଦିର ଆଗରେ ବହୁତ କାଉଁରୀ ଭାଇମାନେ ଠିଆ ହେଇଛନ୍ତି। ଏବେ ଆମ ମହାଦେବ ସେଇ ଜାଗାରେ ବସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି କି ନାହିଁ ଜାଣି ହେଉନି। ତ ଏବେ ପାଣି ଏବେ ଆସିଲା ଜାଗର ରାତି। ରାତିର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆହୁରି ବି ବହୁତ ଲୋକ ସାଇଡ଼ରେ ବସିଛନ୍ତି। ପୁରା ଫୁଲ୍ ଭିଡ଼ିଓ ତ ବନେଇନି ନା, କାରଣ ଦିନ ସାରା ରାତି ସାରା ଚାଲି ଚାଲି ଆଇଲେ ବହୁତ ପରିଶ୍ରମ ହେଇଛି। ପ୍ରାୟତଃ 30ରୁ 35 କିଲୋମିଟର ପାଖାପାଖି ଚାଲି ଚାଲି ହେଇଛି। ଇଏ ହେଉଛନ୍ତି ଆମ ମା ଦ୍ୱାରକେଶ୍ୱରୀ। ଏଠି ହେଉଛି ଜଗନ୍ନାଥ, ବଳରାମ, ସୁଭଦ୍ରା ଅଛନ୍ତି। ଏଠି ପ୍ରାୟତଃ ବଲ୍ କଟି ଯାଇଛି ନା କ'ଣ ଜାଣି ହେଉନି, ଅନ୍ଧାର ଦିଶୁଛି। ତ ଶେଷରେ କହିଦେବା ପାଇଁ ଚାହୁଁଛି, ଭିଡ଼ିଓଟିକୁ ସବସ୍କ୍ରାଇବ୍।